1000 ବର୍ଷ ପୂର୍ବରୁ ପାଟରା ଜାତି ସୃଷ୍ଟି ହେଲାଣି। ଏଇ ଶ୍ରାବଣ ପୂର୍ଣ୍ଣିମାରେ ବଳଦେବଜୀଉଙ୍କ ଜନ୍ମଦିନକୁ ଆମେ ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରୁ। ସେଦିନ ଆମ ଘରେ ଘରେ ପୂଜା ବସା ହୁଏ। ଆମର ଇଷ୍ଟଦେବ ଶ୍ରୀ ବଳଭଦ୍ର। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମେ ପାଟରା ସେବକ। ପାଟ ବଂଶୀୟ ବ୍ୟକ୍ତିମାନେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ପ୍ରଦାନ କରିଥାନ୍ତି। ଆମ ଗହ୍ମା ପର୍ବ ଏକ କୌଳିକ ପୂଜା, ଯାହା ନିଜ ପରିବାର ତଥା କୁଟୁମ୍ବକୁ ନେଇ ଅନୁଷ୍ଠିତ ହୋଇଥାଏ। ଏଥିରେ ଥାଏ କିଛି ଗୁପ୍ତ ପୂଜା। ଆମ ଇଷ୍ଟଦେବ ପୂଜା ଗୋଷ୍ଠୀଗତ ବା ସାମୂହିକ ପୂଜା ନୁହେଁ। ଆମ ପୂଜା 5 ଦିନ ପାଳନ କରାଯାଏ। ପ୍ରଥମ ଦିନ ପୂଜା ବସା, ଦ୍ୱିତୀୟ ଦିନ ବଡ଼ ପୂଜା, ତୃତୀୟ ଦିନ ବଣ୍ଟାକୁଣ୍ଟା, ଚତୁର୍ଥ ଦିନ ଚକୁଳି ପିଠା, କ୍ଷୀର୍ସା ପାଣି। ବହୁତ ପ୍ରକାରର ପିଠାପଣା ତିଆରି ହୁଏ ଆଉ ପ୍ରଭୁଙ୍କୁ ସମର୍ପଣ ହୋଇଥାଏ। ପଞ୍ଚମ ବା ଶେଷ ଦିନକୁ ଶାଗ ଭାତ କୁହନ୍ତି। ଭୋକ ହେଲାଣି। କିରଣ, ଅନେଇଲୁ। ଆମେ ପାଞ୍ଚ ଯା। ଯେତେବେଳେ ଆମେ ପାଞ୍ଚ ଜଣ ମିଶିଯାଉ, ବହୁତ ମଜା କରୁ।
ଓହୋ, ତୁ ଖାଇବୁନି? ବସ ଏଠି, ମାମା ପାଖରେ ବସ।
ଆପଣଙ୍କର ଆଜି ଦିନଟା କେମିତି କଟିଲା? ଉର୍ମିଳା ସାହୁ କହିବେ କି ଆଜି ଦିନଟା ଆପଣଙ୍କର କେମିତି କଟିଛି? ଆଜି କଣ କଣ କାମ କଣ କଣ କାମ ସବୁ କରିଛନ୍ତି ଆଜି?
ଭଲରେ ଭଲରେ କଟିଛି ଆମର। କିଛି କରିନି, ଶୋଇଛି।
ପୂଜା ସବୁ କେମିତି କଟିଲା? କଣ କଣ ହେଲା ଆଜି? ଗହ୍ମା ପୂର୍ଣ୍ଣିମା, ତମର ବେଙ୍ଗ ବାନ୍ଧିଛ କି ନାହିଁ?
ମା ମତେ ବାଟ ଏତିକି ଦେଇଯିବା ବନ୍ଦ, ଅଇଁଠା ମଇଠା ଧୂଆଁ।
ଆରେ କିରଣ, ତମେ ଦି ଜଣ ଯାକ ସାଙ୍ଗ ହେଇ ପେଟେ ଖାଇଛ ନା?
ଏସବୁ ବଣ୍ଟାକୁଣ୍ଟା ପାଇଁ ପଡ଼ୋଶୀ ଆଉ ବନ୍ଧୁବାନ୍ଧବ ଘରକୁ ପିଠା ନେଇକି ଯାଇଥାଉ। ଆଗରୁ ମାଗୁତିମାନେ ପାଟରା ସାହି ବୁଲି ବୁଲି ପିଠା ସଂଗ୍ରହ କରୁଥିଲେ, ଏବେ ପ୍ରାୟ ଆଉ ଆସୁନାହାନ୍ତି। ଏ ବର୍ଷ ଗହ୍ମା ପର୍ବ ତ ସରିଗଲା, ପୁଣି ଆର ବର୍ଷକୁ ଆମ ପାଟରା ଜାତିର ବଡ଼ ପର୍ବ ଗହ୍ମା ପର୍ବ।